ଧମତାରୀ ଜିଲ୍ଲାରେ ସର୍ଚ୍ଚ ଅପରେସନ ପାଇଁ ଯାଇଥିବା ସୈନିକଙ୍କୁ ମିଳିଛି ବଡ଼ ସଫଳତା। ସୈନିକମାନେ ଖଲାରୀ ଥାନା ଅଞ୍ଚଳର ଚାମେଣ୍ଡା ଓ ସାଲେଭଟ ଜଙ୍ଗଲରେ ନକ୍ସଲ କାର୍ଯ୍ୟକଳାପ ବିଷୟରେ ସୂଚନା ପାଇଥିଲେ, ଯାହାଫଳରେ ଡିଆରଜି ଓ ସିଏସ୍ଏଫ୍ ଯବାନମାନେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିଲେ। ସେହି ସମୟରେ ଜଙ୍ଗଲରେ ସୈନିକମାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ନକ୍ସଲମାନେ ଲଗାଇଥିବା ତିନୋଟି କୁକର ବୋମା, ଦୁଇଟି ପାଇପ୍ ବୋମା, ଗୋଟିଏ ଟିଫିନ୍ ବୋମା ଏବଂ ନକ୍ସଲବାଦୀଙ୍କ ଦ୍ୱାରା ଲଗାଯାଇଥିବା ୱାକି ଟକି ସମେତ ବହୁ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ଏକ ତାରପୋଲିନ ମେମ୍ବ୍ରାନ୍ ଏବଂ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମ୍, ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହା ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୃଥକ ବ୍ୟାଗରେ ରଖି ପୃଥକ ଭାବରେ ଫୋପାଡ଼ି ଦିଆଯାଇଥିଲା। ଫୋପାଡ଼ି ଦିଆଯାଇଥିବା ବୋମାଗୁଡ଼ିକୁ ଡିଭିଏସ୍ ଦଳ ଦ୍ୱାରା ନିଷ୍କ୍ରିୟ କରାଯାଇଥିଲା। ଏସିପି ସୁରଜ ସିଂ ପରିହାର ଧାମତାରୀ ପୋଲିସ, ନଗରୀ ଡିଆରଜି ଓ ସିଏସ୍ଏଫ୍ ସୈନିକଙ୍କୁ ସୂଚନା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ନିରନ୍ତର ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାପରେ ନଗରୀ ଡିଆରଜି ଏବଂ ସିଏସ୍ଏଫ୍ ସୈନିକଙ୍କୁ ଦଳ ଥାନା ଖଲାରୀର ସାଲେଭଟ ଅଞ୍ଚଳର ଚାମେଣ୍ଡାରେ ସର୍ଚ୍ଚ ଅପରେସନ ପାଇଁ ବାହାରିଥିଲେ। ଏହି ସମୟରେ ଚାମେଣ୍ଡାରୁ ସାଲେଭାଟ ମଧ୍ୟରେ ଜଙ୍ଗଲରେ ଥିବା ମାଓବାଦୀମାନେ ଫିଙ୍ଗି ଦେଇଥିବା ସାମଗ୍ରୀ ଉଦ୍ଧାର କରାଯାଇଛି। ଘଟଣାସ୍ଥଳଟି ଖଲାରୀ ଅଞ୍ଚଳର ହୋଇଥିବାରୁ ଖଲାରୀ ଥାନାରେ ଅଜ୍ଞାତ ନିଷିଦ୍ଧ ମାଓବାଦୀଙ୍କ ବିରୋଧରେ ଧାରା 4, 5 ବିସ୍ଫୋରକ ପଦାର୍ଥ ଆଇନ 1908 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଉକ୍ତ ଅଞ୍ଚଳରେ ସନ୍ଧାନ ଜୋରଦାର କରାଯାଇଛି।
थाना खल्लारी के अंतर्गत सालेभाट और जो चमेला का जंगल है, वहाँ पे नक्सली उपस्थिति की सूचना थी, जिस पर पुलिस अधीक्षक महोदय के द्वारा तुरंत अतिरिक्त पुलिस अधीक्षक नक्सल शैलेंद्र पांडे को निर्देशित किया गया कि तुरंत कार्रवाई की जाए, जिस पर सीएफ खल्लारी और डीआरजी की टीम सर्चिंग पे निकली हुई थी। सर्चिंग के दौरान भारी मात्रा में नक्सलियों की सामग्री बरामद हुई है। साथ ही उनके द्वारा जो बम लगाए गए थे, उनको भी बरामद किया गया है। हमारी जो टीम थी, उनके द्वारा उसको बमों को डिफ्यूज़ कर दिया गया है। लगभग 9 बम मिले थे और अभी आगे सर्चिंग जारी है।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଉତ୍କଳ ଖବର।